ଜୟ ଜଗନ୍ନାଥ। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନକୁ ଧନତେରସ୍ ମନା ଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରି ଆସିଥିଲେ। ଏହି ଦିନ ଧନ୍ୱନ୍ତରୀ ଭଗବାନ ଓ ଲକ୍ଷ୍ମୀନାରାୟଣଙ୍କ ସହିତ କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅକ୍ଟୋବର 18 ତାରିଖ ପଡ଼ୁଛି ଧନତେରସ୍। ସେଇଦିନ ଯମ ଦୀପଦାନ ମଧ୍ୟ ରହିଛି। ଯମଙ୍କ ଉଦ୍ଦେଶ୍ୟରେ ସ୍କନ୍ଦ ପୁରାଣ ଅନୁସାରେ ଧନ ତ୍ରୟୋଦଶୀ ଦିନ ପ୍ରଦୋଷ କାଳରେ ଦୀପଦାନ କଲେ ମୃତ୍ୟୁର ଭୟ ଦୂର ହୁଏ। ଯମରାଜାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଘରର ବାହାରେ ଯଦି ଗୋଟିଏ ଦୀପ ଜଳାଯାଏ, ତାହେଲେ ଯମରାଜା ପ୍ରସନ୍ନ ହୋଇଥାନ୍ତି। ଦୀପଦାନ ମନ୍ତ୍ର ରହିଛି। ଦୀପଦାନ ମନ୍ତ୍ର ମୁଁ ପଢ଼ି ଦେଉଛି, ଏଇ ପାଞ୍ଜି ଅନୁସାରେ ମୁଁ ସୁଟ୍ ବି କରିଦେଇଛି। ଦୀପଦାନ ମନ୍ତ୍ର ହେଉଛି: ମୃତ୍ୟୁ ନା ପାଶଦଣ୍ଡାଭ୍ୟାଂ କାଳେନସ୍ୟା ମହାସହ ତ୍ରୟୋଦଶ୍ୟାଂ ଦୀପଦାନାତ୍ ସୂର୍ଯ୍ୟଜ ପ୍ରିୟତାଂ ମମ। ଏହି ମନ୍ତ୍ରଟିକୁ କହି ଦୀପଟିକୁ ଜାଳିଲେ ଘରର ବାହାରେ ପ୍ରଦୋଷ ସମୟରେ ଅପମୃତ୍ୟୁ ହରଣ ହୋଇଥାଏ। ତାମାନେ ଅକାଳ ମୃତ୍ୟୁ ଆଉ ମୃତ୍ୟୁ ବି ଯେଉଁ ଲୋକର ଆସୁଥିବ, ଯେଉଁମାନେ ରୋଗାଗ୍ରସ୍ତ ହୋଇଥାନ୍ତି, ତାଙ୍କ ପାଇଁ ଭଲ ହେଇଥାଏ ଯଦି ଦୀପ ଗୋଟିଏ ଜାଳିବେ ସେହିଦିନ। ଅକ୍ଟୋବର 18 ତାରିଖ ଶନିବାର ଦିନ ପଡ଼ୁଛି ଯମ ଦୀପଦାନ ଧନତେରସ୍। ସେଦିନ ଧନତେରସ୍ ପଡ଼ୁଥିବାରୁ ବି ସମସ୍ତେ ଘରକୁ ନୂଆ ଜିନିଷ କିଣିକି ଆଣିଥାନ୍ତି, କାହିଁକି ନା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେହିଦିନ ସୁନା ରୂପା, ମାନେ ଲକ୍ଷ୍ମୀ ସ୍ୱରୂପ କାହାକୁ କୁହାଯାଏ? ଝାଡ଼ୁ ବା ଛାଞ୍ଚୁଣି। ବହୁତ ଜାଗାରେ ଝାଡ଼ୁ କୁହାଯାଏ, ବହୁତ ଜାଗାରେ ଛାଞ୍ଚୁଣି କୁହାଯାଏ। ହଳଦୀ, ପିତ୍ତଳ ଜିନିଷ, ତମ୍ବାର ଜିନିଷ, ଠାକୁରଙ୍କର ଜିନିଷ, ଏହିସବୁ ଜିନିଷ ଯଦି ଧନତେରସ୍ ଦିନ କିଣିକି ଆଣିବେ, ନିଜ ଘରର ଉନ୍ନତି ହୋଇଥାଏ। ଛୁରୀ, କଇଁଚି ଏସବୁ ଜିନିଷ ଭୁଲରେ ବି କିଣିକି ଆଣିବେ ନାହିଁ। ଲୁହା ଜିନିଷ ମଧ୍ୟ କିଣିକି ଆଣିବେ ନାହିଁ। ଏଇଦିନ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିବେ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିପାରିବେ, ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା କରିପାରିବେ, କୁବେରଙ୍କୁ ମଧ୍ୟ ପୂଜା କରିପାରିବେ। ଝାଡ଼ୁକୁ କେବେ ବି ଠିଆ କରିକି ରଖିବା ଉଚିତ ନୁହେଁ। ଝାଡ଼ୁ ହେଉଛି ଲକ୍ଷ୍ମୀ ସ୍ୱରୂପା। ସେ ଝାଡ଼ୁକୁ କେବେ ବି ଗୋଡ଼ ମଧ୍ୟ ବଜେଇବା ଉଚିତ ନୁହେଁ। ଯେତେବେଳେ ବି ଆମେ ଝାଡ଼ୁ କରୁଥିବା, ଯେତେବେଳେ ଗୋଡ଼ ଟିକେ ବାଜିଯାଏ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ଜୁହାର ହେବା ଦରକାର। ସବୁବେଳେ ଶୋଇକି ଝାଡ଼ୁଟିକୁ ରଖିବା ଉଚିତ। ଝାଡ଼ୁଟି କେବେ ବି ଠିଆ କରିକି, ବହୁତ ଲୋକ ଠିଆ କରିକି ରଖିଦେଇଥାନ୍ତି, ସେଥିପାଇଁ ତାକୁ ଠିଆ କରିକି ରଖିବା ଉଚିତ ନୁହେଁ। ଝାଡ଼ୁକୁ ଏମିତି ଜାଗାରେ ବି ରଖିବା ଉଚିତ, ଯାହାକି ଆମ ନଜରରେ କେବେ ବି ଆସିବ ନାହିଁ। ତାକୁ ଗୋଟେ ଏମିତି ଜାଗାରେ ରଖିବା ଯାହାଦ୍ୱାରା ସବୁବେଳେ ତାମାନେ ଆମ ଆଖି ଆଗକୁ ଆସୁନଥିବ, ତାକୁ ଲୁଚେଇକି ରଖିଲା ଭଳିଆ ରଖିବା। ଝାଡ଼ୁକୁ ଯେତେ ପରିଷ୍କାର ପରିଚ୍ଛନ୍ନ ବି, ମାନେ ବୁଧବାର ଦିନ ହେଉ, ମାନେ ଗୁରୁବାର ଆଗରୁ ଧୁଆ ଧୋଇ କରିକି ତାକୁ ରଖିବା ଉଚିତ। ଧନତେରସ୍ ବହୁତ ଭଲ ଦିନ। ସେହିଦିନ ଯଦି ସୁନା ରୂପା ବି କିଣି ନ ପାରୁଛନ୍ତି, ତାହେଲେ ନିଜ ଘରକୁ ଝାଡ଼ୁଟେ ହଉ, ନହେଲେ ହଳଦୀ, ଧଣିଆ, ପିତ୍ତଳ ଜିନିଷ, ଠାକୁରଙ୍କର ଯାହା ଜିନିଷ, ଏସବୁକୁ କିଣିକି ଆଣିଲେ ନିଜ ଘରର ମଙ୍ଗଳ ହେଇଥାଏ। ଶୁଭ ମୁହୂର୍ତ୍ତ ରହୁଛି। ଶୁଭ ମୁହୂର୍ତ୍ତ ରହୁଛି ସକାଳ, ମାନେ ସୂର୍ଯ୍ୟୋଦୟରୁ ଆରମ୍ଭ ହେଇଯାଉଛି 7:24, ମାନେ ପୁରା ରହିଛି 12ଟା 12ରୁ ବି ରହିଛି। 12ଟା 12ରୁ 3ଟା 24 ମଧ୍ୟରେ କିଣିପାରିବେ। ଦିନ 12ଟା 12ରୁ ଦିନ 3ଟା 24 ମଧ୍ୟରେ। ସୂର୍ଯ୍ୟୋଦୟରୁ ଲେଖାଯାଇଛି 6ଟା 35, ସୂର୍ଯ୍ୟୋଦୟରୁ 6ଟା 35 ମଧ୍ୟରେ, ମାନେ ଠାକୁରଙ୍କ ପୂଜା କରିବା ପାଇଁ ଏହି ସମୟ ଲେଖାଯାଇଛି, ଅମୃତ ସମୟ ସୂର୍ଯ୍ୟୋଦୟରୁ। ପୁଣି ଲେଖାଯାଇଛି 7ଟା 24ରୁ। ଯଦି ସୂର୍ଯ୍ୟୋଦୟରୁ 6ଟା 35 ମଧ୍ୟରେ ପୂଜା କରିନପାରିଲେ, ତାହେଲେ 7ଟା 24ରୁ 9ଟା 48 ମଧ୍ୟରେ ପୂଜା କରିପାରିବେ। ପୁଣି ଗୋଟିଏ ସମୟ ରହିଛି, 12ଟା 12ରୁ 3ଟା 24 ମଧ୍ୟରେ ଜିନିଷପତ୍ର କିଣିପାରିବେ। ଏହିସବୁ ସମୟରେ, ମାନେ ଶୁଭ ବେଳା ରହିଥିବାରୁ ଏହିସବୁ ସମୟରେ ଜିନିଷପତ୍ର କିଣିବା ପାଇଁ ବି ସେଦିନ ଚେଷ୍ଟା କରିବେ। ଏହିସବୁ ସମୟ ବହୁତ ଭଲ ସମୟ ରହିଛି। ଏହିସବୁ ସମୟରେ ଯଦି ଜିନିଷପତ୍ର ନିଜେ କିଣିବେ, ତାହେଲେ ଗୋଟେ ସମୟ ଥାଏ, ଭଲ ସମୟ, ଖରାପ ସମୟ। ଏହି ସମୟରେ କିଣିଲେ ନିଜ ଘରକୁ ଆସିଥିବା ଜିନିଷ, ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଜୟ ଜଗନ୍ନାଥ।